ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ ଡିସ୍କସନ୍ କରିବା। ଦେଖ, ଯେଉଁ ରହିଛି ଆମର ପଲିନୋମିଆଲ, ଅଷ୍ଟମ ଶ୍ରେଣୀ ବହିର ବୀଜଗାଣିତିକ ପରିପ୍ରକାଶ ଯେଉଁ ଅଭ୍ୟାସ ରହିଛି, ତାହେଲେ ସେ ପଲିନୋମିଆଲର ଆଜି ଆମେ କ'ଣ କରିବା ନା ହରଣ କରିବା, ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବା। ଦେଖ ପିଲେ, ଭାଗକ୍ରିୟା ଆମେ କିପରି କରିବା? ବର୍ତ୍ତମାନ ଯେଉଁ ଏକଘାତୀ ପଲିନୋମିଆଲ ରହିଛି, ଭାଜକ ଦ୍ୱାରା ଭାଗକ୍ରିୟାର କେତେକ ଗୋଟେ ଉଦାହରଣ ଆମେ ଆଲୋଚନା କରିବା। ଦେଖ ଯେ ହରଣ ଆମେ କିପରି କରିବା। ମନେକର ମୁଁ ଗୋଟେ ସଂଖ୍ୟା ଲେଖିବି 20 ଏକ୍ସ ସ୍କୋୟାର ହରଣ ଲେଖିବା ଏଠି 5x। ତ ଆନ୍ସର୍ କେତେ ହେବ ପିଲେ? ତ ଏଠି ଲକ୍ଷ୍ୟ କର ପିଲେ, 20 ଏକ୍ସ ସ୍କୋୟାର ସହିତ ଯେତେବେଳେ ଆମେ 5xକୁ ହରିବା ତାହେଲେ ଆନ୍ସର୍ କେତେ ହେବ? ପିଲାମାନେ, ଆମେ ତ ଗଣିତକୁ ସମାଧାନ କରିବା, କିନ୍ତୁ ପ୍ରଥମେ ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ବୁଝିପାରିଲ ତ? ଦେଖ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଆଗେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତାପରେ ପାଠପଢ଼ା ଦେଖ। ଦେଖ, ଏଇଠି ଆମର କ'ଣ ଲେଖା ହେଇଛି ନା 20 ଇଣ୍ଟୁ ଏଇଠି ଯେଉଁ ଏକ୍ସ ସ୍କୋୟାର ଅଛି, ଆମେ ତାକୁ ଏକ୍ସ ଇଣ୍ଟୁ ଏକ୍ସ କରିପାରିବା। ହରଣ ମାନେ ଏଇଠି ବିଭକ୍ତ ଚିହ୍ନ ଦେଇପାରିବା। ତ ଏଇଠି ହେଲା 5 ଇଣ୍ଟୁ ଏକ୍ସ ଅଛି, 5x ଅଛି। ଦେଖ, ଏଠି ଆମର କ୍ୟାନସେଲ୍ ହେଲା, ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା। ତ 5 ଚଉ କେତେ? 20 ହେଇଗଲା। ତାହେଲେ ଏଠି ରହିଲା 4, ଏଠି ରହିଲା ଏକ୍ସ। ତ ଆନ୍ସର୍ କେତେ ହେଲା? 4x ହେଇଗଲା। ତ ଆନ୍ସର୍ ଏଠି କେତେ ହେବ? 4x ହେବ। କେଉଁମାନେ ବୁଝିପାରିଲ ଯେ ଏଠି ମୁଁ କ'ଣ କଲି? ଦେଖ, ଭଲ ଭାବରେ ଲକ୍ଷ୍ୟ କର ଯେ ମୁଁ ଏଠି କ'ଣ କରୁଛି। 20 ଏକ୍ସ ସ୍କୋୟାର ଯେଉଁ ଅଛି ଏଠି, ତାହେଲେ 20 ଏକ୍ସ ସ୍କୋୟାରରେ ହରଣ 5x କରିବା, ତାହେଲେ ଆନ୍ସର୍ ହେବ 4x। ତ କେମିତି ହେଲା ନା 20ଟା ଏଠି ଗୁଣି ହେଇକି ଅଛି, ଏକ୍ସ ସ୍କୋୟାର ମାନେ ହେଉଛି ଏକ୍ସ ଇଣ୍ଟୁ ଏକ୍ସ, ତାହେଲେ 20 ଗୁଣନ ଏକ୍ସ ଗୁଣନ ଏକ୍ସ। ଦେଖ ପିଲେ, ତାପରେ ଏଇଟା ଯେଉଁ 5x ଅଛି, ତାହେଲେ 5 ଇଣ୍ଟୁ ଏକ୍ସ ହେବ। ବୁଝିପାରିଲ? ଦେଖ, ଏଇଠି ଏକ୍ସ ଏକ୍ସ ଆମର କ୍ୟାନସେଲ୍ ହେଇଗଲା, ତାହେଲେ 5 20 ହେଇଗଲା। ତ ଏଠି 4 ହେଇଗଲା, ଏଠି 4x ରହିଲା। ତ ଏଇଭଳି ଭାବରେ ଆମେ ଏକଘାତୀ ପଲିନୋମିଆଲର ହରଣ ଏମିତି କରିବା। ବୁଝିପାରିଲ? ଏକଘାତୀ ଯେଉଁ ପଲିନୋମିଆଲ ରହିଛି ତାକୁ ମଧ୍ୟ ଏମିତି ସମାଧାନ କରିବା। ତ ଦେଖ, ଆମେ ଆଉ ଗୋଟେ କରିବା। ତାହେଲେ ଏଟା ତ ଏମିତି ଥିଲେ ଏମିତି କରିବା, ଯେତେବେଳେ ଟିକେ ଅଲଗା ହେବ ତାକୁ ଲକ୍ଷ୍ୟ କର। ମନେକର ଗୋଟେ ଅଛି ସଂଖ୍ୟା, ଏଠି ଏକ୍ସ ସ୍କୋୟାର ଅଛି, ତାପରେ ପ୍ଲସ୍ 10x ଅଛି। ତ ୟାକୁ ଆମେ ହରଣ କରିବା କାହା ସହିତ? ଆକୁ ଆମେ ହରଣ କରିବା, ତୁମର ଦେଇଛି 5x ସହିତ ହରଣ କରିବା। ତ କେମିତି କରିବା? ଦେଖ, ଏଇ ଯେଉଁ 5x ରହିଛି, ତ ମୁଁ ଆଗେ ଲେଖିଦେଉଛି 20 ଏକ୍ସ ସ୍କୋୟାର ପ୍ଲସ୍ 10x ବିଭକ୍ତ 5x। ତାହେଲେ ଏଠି ଆମେ କ'ଣ କରିବା ନା ଏଇ ଯେଉଁ 5x ରହିଲା, ଏଇ 5xଟା 20 ଏକ୍ସ ସ୍କୋୟାରର, ଏଇ 5xଟା ମଧ୍ୟ 10 ଏକ୍ସ ସ୍କୋୟାର, ସରି 10 ଏକ୍ସର। ତ ଏଠି ଆମେ ଲେଖିବା କେତେ? 20 ଏକ୍ସ ସ୍କୋୟାର ଲେଖିବା, ବିଭକ୍ତ 5x ଲେଖିବା, ମିଶାଣ ଅଛି ମିଶାଣ ଦେବା, ଇଏ 10x ଅଛି, ତା ତଳେ ମଧ୍ୟ 5x ଲେଖିବା, କାହିଁକିନା ଏଇ 5xଟା ହେଉଛି 20 ଏକ୍ସ ସ୍କୋୟାରର, ଆଉ ଏଇ 5xଟା ହେଉଛି 10 ଏକ୍ସ ସ୍କୋୟାର, 10 ଏକ୍ସର। ବୁଝିପାରିଲ? ଦେଖ, ଏଇଠି କ'ଣ ଅଛି, ଯେଉଁ ରହିଛି 20 ଇଣ୍ଟୁ ଏକ୍ସ ସ୍କୋୟାର, ତାମାନେ ଏକ୍ସ ଇଣ୍ଟୁ ଏକ୍ସ ହେବ, ବାଇ 5x ହେବ। ତାପରେ ପ୍ଲସ୍ ଇଏ ଯେଉଁ 10 ରହିଛି, ତାପରେ ଏଠି ଏକ୍ସ ଗୁଣନ ହେଇକି ଅଛି, ଇଏ 5 ଇଣ୍ଟୁ ଏକ୍ସ ଅଛି। ଦେଖ, ଏଇଠି ଏକ୍ସ ଏକ୍ସ କଟିଗଲା, 5 ଦୁନା କେତେ ହେଲା? 10 ହେଲା। ଇଏ ଏକ୍ସ ଏକ୍ସ କଟିଗଲା, 5 20 ହେଲା। ତ ଆନ୍ସର୍ କେତେ ହେଲା ନା ଏଇଠି ହେଲା ତୁମର 4x ହେଲା, ଏଇଠି ମିଶାଣ ହେଲା, ଏଠି ଆଉ ସବୁ କଟିଯାଇଛି, ଆଉ 2 ଅଛି। ତ ଆନ୍ସର୍ ହେଲା 4x plus 2। Answer ହେଲା କେତେ ପିଲେ? 4x plus 2। ତ ଏଇଭଳି ଭାବରେ ଯେତେବେଳେ ଆମର ଏକ ଘାତୀ ପଲିନୋମିଆଲ ରହିଛି, ସେଇ ପଲିନୋମିଆଲକୁ ଏମିତି ଭାବରେ ଆମେ ତାକୁ ହରଣ କରିପାରିବା। ତ ସମସ୍ତେ ବୁଝିପାରିଲ ନା? ଯଦି ତୁମେମାନେ ବୁଝିପାରୁଛ, ତାହେଲେ ଗୋଟେ ଗୋଟେ ଲାଇକ୍ କର, ଯାହାଫଳରେ ମୋତେ ଏକ ମୋଟିଭେସନ୍ ମିଳିବ, ଯାହାଫଳରେ ମୁଁ କ'ଣ କରିବି, ତୁମ ପାଇଁ ଭିଡ଼ିଓ ତିଆରି କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ କରିବା। ଦେଖ, ଆମେ ଏଇଠି ଲେଖିବା 15x² ହରଣ 5। ତ ଏଇଠି ଆମେ କ'ଣ କରିଥିଲେ ନା ଏଇଠି 5x ହେଉଥିଲା। ତ ଏଇଠି ଦେଖ, ଏଇ ଯେଉଁ 15 ରହିଲା ଇଣ୍ଟୁ ଏକ୍ସ ସ୍କୋୟାର ମାନେ ଏକ୍ସ ଇଣ୍ଟୁ ଏକ୍ସ ରହିଲା। ଦେଖ, ଇଏ ରହିଲା 5, ତ ଏଠି ତ 5 5 3 15 ହେଲା, ତାହେଲେ ଏଠି କେତେ ହେଲା? ତାହେଲେ ଏକ୍ସ ଏକ୍ସ ଗୁଣ ଏକ୍ସ ସ୍କୋୟାର ହେବ। ତ ଏଇଟା ଅଟୋମେଟିକ୍ ହେଲା କେତେ? 3x² answer 3x² ହେଇଗଲା। ବୁଝିପାରିଲ? ତମମାନେ ଏଇଠି ଚାହିଁନେ ବି ତ ଏଇ ଯେଉଁ 15x² ରହିଲା, ହରଣ 5 ରହିଛି ନା, ତାହେଲେ ତୁମେ କ'ଣ କରିବ? ଏଇଠି 15 ଗୁଣନ ଏଇ ଏକ୍ସ ସ୍କୋୟାର ରଖିଦେବ। ଏଇଠି 5 3 15 ହେଇଗଲା, ତ 3 ରହିଲା, ତାହେଲେ 3x² ଏଠି ଆନ୍ସର୍ ହେବ। ବୁଝିପାରିଲ ସମସ୍ତେ? ତ ଏଇଭଳି ଭାବରେ ତୁମେମାନେ ତାକୁ ସମାଧାନ କରିବ। ଦେଖ, ଆଉ ଗୋଟେ କରିବା। ଯେଉଁମାନେ ବୁଝିପାରୁନ ତାକୁ ଭିଡ଼ିଓଟିକୁ ଆଉ ଥରେ ଦେଖ, ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ତୁମେମାନେ ବୁଝିପାରିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 24x² ଅଛି, ଆକୁ ଆମେ ହରିବା କେତେ ନା 8xରେ ହରିବା। ଦେଖ ପିଲେ, ପ୍ରଥମେ ଆମେ କ'ଣ କରିବା, ଆମର ମଧ୍ୟ ଏମିତି କରିପାରିବା। 24ଟା କେତେ ହେବ? 8 3 24 ହେବ, 8 ଇଣ୍ଟୁ 3 କରିପାରିବା, ଇଣ୍ଟୁ ଏକ୍ସଟାକୁ ମଧ୍ୟ ଏକ୍ସ ଇଣ୍ଟୁ ଏକ୍ସ କରିପାରିବା। ତାପରେ ଇଏ ଦେଖ ଏକ୍ସ ଇଣ୍ଟୁ 8 ଅଛି, ତାହେଲେ 8 ଏକ୍ସଟା ଆମେ 8 ଇଣ୍ଟୁ ଏକ୍ସ କରିପାରିବା। ବର୍ତ୍ତମାନ ଦେଖ, ଏଇଠି ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା, ଏଇଠି ଦେଖ 8 8 କ୍ୟାନସେଲ୍ ହେଇଗଲା, ତାହେଲେ ଏଠି କିଏ କିଏ ରହିଲା ନା 3x ରହିଲା। ବୁଝିପାରିଲ ସମସ୍ତେ? 3x ରହିଲା। ତ ଏଇଭଳି ଭାବରେ ମଧ୍ୟ ତୁମେମାନେ ହରଣ କରିପାରିବ। ତ ମୁଁ ଆଶା କରୁଛି ତୁମେମାନେ ହରଣ ପ୍ରାୟ ବୁଝି ସାରିଲଣି। ଦେଖ, ବର୍ତ୍ତମାନ କ'ଣ କରିବା, ଆମେ ଭାଗଫଳ ନିର୍ଣ୍ଣୟ କରିବା। ତ ଏଠି ଆମେ ଦେଖିବା, ଆଉ ଟିକେ କଷ୍ଟ ନେବା, ଆଉ ଟିକେ କଷ୍ଟ ନେଇ ତା ସମାଧାନ କରିବା। ଦେଖ, ଏଇଠି କ'ଣ ଅଛି, ତାମାନେ ଭାବୁଛି ସମସ୍ତେ ବୁଝିପାରୁଛ। ଦେଖ, ଏଇଠି ଲେଖା ହେଇଛି 3x², ତାପରେ ଲେଖା ହେଇଛି ପ୍ଲସ୍ 9x, ତାପରେ ଲେଖା ହେଇଛି ହରଣ ତୁମର 3x ଲେଖା ହେଇଛି। କେତେ ଲେଖା ହେଇଛି? 3x ଲେଖା ହେଇଛି। ବୁଝିପାରିଲ ତ? ତ ଏଇଠି ଦେଖ, ଏଇ ଯେଉଁ ବ୍ରାକେଟ୍ ଦେଇଦେବା ଏଇଠି, ତାହେଲେ 3x² plus 9x ସହିତ ଆମେ 3xକୁ ହରିବା। ତ ଆମେ ହରଣ ମାନେ ଏମିତି ଲେଖିପାରିବା, ତାହେଲେ 3x² plus 9x ବିଭକ୍ତ 3x ଲେଖିପାରିବା। ତାପରେ ଏଇ 3xଟା ହେଲା 3x square, ଏଇଟା ବି ୟାର। ତ ଏଠି ରହିଲା 3x² Bai ଏଇଠି ରହିଲା 3x, ତାପରେ ପ୍ଲସ୍ ଅଛି, ପ୍ଲସ୍ ରହିଲା, ଇଏ 9x ରହିଲା, ଏଠି ତୁମର 3x ରହିଲା। ଦେଖ, ଏଇଠି ଏକ୍ସ ଏକ୍ସ କଟିଗଲା, 3 3 9 ହେଇଗଲା, ଏଠି ଏକ୍ସ ଏକ୍ସ କଟିଗଲା, ତ 3 କେ 3 ହେଇଗଲା, ତ ଏଠି ଏକ୍ସ ରହିଛି। ଦେଖ, ଏଇଠି ଆମର ଆନ୍ସର୍ କେତେ ହେଲା ନା ଏଇଠି ଆମର ଏକ୍ସ ରହିଛି ପ୍ଲସ୍ ଏଠି 3 ରହିଛି, ତାହେଲେ ଏକ୍ସ ପ୍ଲସ୍ 3 ହେଲା ଆନ୍ସର୍, ଏକ୍ସ ପ୍ଲସ୍ 3 ହେଲା ଆନ୍ସର୍। ସମସ୍ତେ ବୁଝିପାରୁଛ ନା? ତାହେଲେ ଏଇଭଳି ଭାବରେ ତୁମେମାନେ ତାକୁ ସମାଧାନ କରିବ। ତ ଏବେ ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବା। ଦେଖ ପିଲେ, ମାନେ କିପରି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରାଯାଉଛି ତାକୁ ଲକ୍ଷ୍ୟ କର ଯେ ତୁମେମାନେ କେମିତି କରିବ। ଦେଖ, ପ୍ରଥମେ ଆଗେ ଜାଣ, ଯଦି ଆମେ ଏଇଠି ଏକ୍ସ ସହିତ ଏକ୍ସ ଗୁଣିବା ତାହେଲେ ଆଧାର ସମାନ ଅଛି, ଆଉ ଉପରେ ଯେଉଁ 1 1 ଅଛି ସେଇଟା ମିଶିକି 2 ହେବ। ବୁଝିପାରିଲ? ତାହେଲେ ଏକ୍ସ ସହିତ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ, ଯଦି ଏକ୍ସ ସହିତ ଏକ୍ସ ମିଶିବ ତାହେଲେ 2x ହେବ। ତାହେଲେ ଏଇ ଦୁଇଟାରୁ ଆମେ କ'ଣ କମ୍ପେୟାର କରିବା ନା ଏକ୍ସ ସହିତ ଏକ୍ସ ଯେତେବେଳେ ଗୁଣିବା, ତାମାନେ ଏଇଠି ଆମେ ଦୁଇଟା ଏକ୍ସ ଦେଖିପାରୁଛନ୍ତି, ତାହେଲେ ସେଇ ଦୁଇଟା ଉପରେ ଲେଖିବା। କିନ୍ତୁ ଦେଖ, ଏଇଠି ଏକ୍ସ ଏକ୍ସ ଆମେ ଏଇଠି ମିଶାଇବା, ତ ଏଠି ଦୁଇଟା ଏକ୍ସ ଦେଖାହେଉଛି, ତାହେଲେ ସେଇ ଦୁଇଟା ଏଇ କରରେ ଲେଖିବା। ତ ଏତିକି ହେଲା ଡିଫରେନ୍ସ, ଏଠି କରରେ ଲେଖିବା ଆଉ ଏଠି ହେଲା ଉପରେ ଲେଖିବା।
ସମସ୍ତେ ବୁଝିପାରିଲ? ତାହେଲେ ଏଠି ଆମେ କର ଲେଖିବା, ଏଠି ହେଲା ଉପରେ ଲେଖିବା। ତ ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା, ଆଉ ଏକ୍ସ ଏକ୍ସ ମିଶାଇଲେ 2x ହେଲା। ବୁଝିପାରିଲ? ଦେଖ, ବର୍ତ୍ତମାନ ଆମେ ମାନେ କିପରି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବା। ଦେଖ, ଗୋଟେ ଦେଇଛି ଯେ 12 x square plus 9 ଏକ୍ସରେ ଆମେ ହରିବା ଦେଇଛି 3x, 3x ଦେଇଛି। ତ ତାକୁ କିପରି ସମାଧାନ କରିବା ନା ଆମେ ଏଟାକୁ ଆଗେ ଲେଖିବା। ଦେଖ, ଏଇଠି ଆମେ 3x ଲେଖିବା, ତାପରେ ଇଏ ରହିଲା ତୁମର 12 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏଇଠି ରହିଲା 9x। ଦେଖ, ତ ଏହାକୁ କିପରି ସମାଧାନ କରିବା ନା ପ୍ରଥମେ ଲକ୍ଷ୍ୟ କର, ଏଇଠି ଯେଉଁ 3 ରହିଛି, ତାହେଲେ 3ରେ ଆମେ ଏଇଠି କ'ଣ ଗୁଣିବା ଯେ 12 ହେବ? ତାହେଲେ ଏଇଠି ଆମେ 4 ଗୁଣିବା, 3 ଚଉ 12 ହେବ। ଦେଖ, ପ୍ରଥମେ ଏଇଠି ପ୍ଲସ୍ ଅଛି, ତ ଏଇଠି ଆମେ ପ୍ଲସ୍ ଗୁଣିଲେ ତାହେଲେ ପ୍ଲସ୍ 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 ହେଲା। 3ରେ 4 ଗୁଣିବା 12 ହେବ। ତାହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଆଉ ଗୋଟେ ଏକ୍ସ ଗୁଣିବା, ତାହେଲେ ଏଇଠି ହେଇଯିବ କେତେ? ଏକ୍ସ ସ୍କୋୟାର ହେଇଗଲା। ବୁଝିପାରିଲ ସମସ୍ତେ? ତାହେଲେ 3 ଏକ୍ସରେ 4x ଯଦି ଗୁଣିବା ତାହେଲେ 12x ହେବ। ତ ଏଇଠି ମାଇନସ୍ ହେଇଗଲା, ଇଏ ଆନ୍ସର୍ 0 ହେଇଗଲା। ତାପରେ ଦେଖ, ଏଇଠି ଯେତେବେଳେ ତାପରେ କିଏ ଆସିବ ନା ପ୍ଲସ୍ ତୁମର 9x ଆସିବ। ତାହେଲେ ଏଇଠି ଯଦି 3ରେ କେତେ ଗୁଣେ 9 ହେବ ନା ଆଗେ ଦେଖିବା, ଏଇଠି ପ୍ଲସ୍, ଏଇଠି ଆମକୁ ପ୍ଲସ୍ କରିବା ପାଇଁ ପଡ଼ିବ, ଏଇଠି ପ୍ଲସ୍ ହିଁ ହେବ। ତାପରେ 3ରେ କେତେ ଗୁଣେ 9 ହେବ ନା 3 ତିରି 9 ହେବ। ଏଇଠି ତୁମର ଏକ୍ସ ଅଛି, ଏଠି ଆମର ଏକ୍ସ ବି ରହିଛି, ତ ଏକ୍ସ କେ ଏକ୍ସ ରହିଲା ଏଠି। ବୁଝିପାରିଲ? ତାହେଲେ 3 ତିରି 9 ଏକ୍ସ। ତାପରେ ଦେଖ, ଏଇଟା କ'ଣ ହେଇଗଲା ନା 0 ହେଇଗଲା। ବୁଝିପାରିଲ ନା ନାହିଁ? ତ ଏଇଭଳି ଭାବରେ ତୁମେ ସମାଧାନ କରିବ। ତ ଆନ୍ସର୍ ହେଇଗଲା 4x plus 3। ହରଣଟା ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଦେଖ, ତ ଏଇଭଳି ଭାବରେ ଏଇଠି କେତେ ଗୁଣିଲେ ଆମେ ଏଇ ଭାଜ୍ୟ ସଂଖ୍ୟାଟି ପାଇବା। ବୁଝିପାରିଲ ତ? ଦେଖ, ଆମେ ଆଉ ଗୋଟେ କରିବା। ମୁଁ ଭାବୁଛି ତୁମେମାନେ ଠିକ୍ସେ ବୁଝିପାରିଥିବ, ତଥାପି ଆମେ ଆଉ ଗୋଟେ ବଡ଼ଟେ କରିବା, ଯେଉଁଟାକି ତୁମ କନଫ୍ୟୁଜ୍ ଦୂର ହେବ, ପରୀକ୍ଷାରେ ଆଉ ଭୁଲ କରିବ ନାହିଁ। ଦେଖ, ଆମେ ଆଉ ଗୋଟେ ବଡ଼ ସଂଖ୍ୟାଟି କରିବା। ଦେଖ, ବର୍ତ୍ତମାନ ଆମେ ହରିବା 2x minus 1, ଇଏ ରହିଲା minus 8 x cube plus 12 x square minus 6x plus 1। ଏତିକି ଦେଖ ପିଲେ, ଏତିକି ଆମେ ହରିବା ପାଇଁ ପଡ଼ିବ। ତ କେମିତି କରିବା? ଯେତେବେଳେ ଏତେ ବଡ଼ ଗଣିତଟେ ଆସିଲା, ତ ମନରେ ଗୋଟେ ଭୟ ସୃଷ୍ଟି ହେଇଗଲା ଯେ କିପରି ମୁଁ ଏହାକୁ ସମାଧାନ କରିବି। କିନ୍ତୁ ଦେଖ, ତୁମକୁ ପୁରା ଇଜି ତରିକାରେ, ବୁଝିଲେ ତ, ପୁରା ଇଜି ମେଥଡ଼ରେ ଆମେ ତାକୁ ସମାଧାନ କରିବା। ତ କେମିତି କରିବା ଲକ୍ଷ୍ୟ କର, ଦେଖ ଭଲସେ। ତାମାନେ ଆମେ ଜାଣିଥିଲେ ଯେ ଏଇଠି ଏଇପଟରେ ଯାହା ଗୁଣିବା ୟା ସହିତ ସମାନ ହେବା ଦରକାର, ପ୍ରଥମ କଥା। ସମସ୍ତେ ବୁଝିପାରିଲ ନା? ତାହେଲେ ଆମେ 2ରେ ଆମେ ଏଠି କେତେ ଗୁଣିଲେ ଏଠି 8 ହେବ? ତ 2 ଚଉ 8 ହେବ। କିନ୍ତୁ ଏଠି ଗୋଟେ ଡିଫେକ୍ଟ ହେଇଗଲା କ'ଣ ନା ଏଠି ମାଇନସ୍ ଅଛି। ତ ଆମକୁ ପ୍ରଥମେ ଚିହ୍ନଟାକୁ ଠିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଏଇଭଳି ଭାବରେ ହରଣ କରିବା ପାଇଁ ପଡ଼େ, ସେତେବେଳେ ପ୍ରଥମେ ଆମେ ଚିହ୍ନ ଠିକ୍ କରିବା, ତାପରେ ସଂଖ୍ୟା, ତାପରେ ଯେଉଁ ଚଳରାଶି ରହିଛି ତାକୁ ଲକ୍ଷ୍ୟ କରିବା। ଦେଖ, ପ୍ରଥମେ ଆମେ ଏଠି ଅଛି ପ୍ଲସ୍, ତ ଏଇଠି ଆମେ ମାଇନସ୍ ଗୁଣିନେ ଏଇଠି ଆସିଲା ମାଇନସ୍ ହେଲା। ବୁଝିପାରିଲ? ତାପରେ ଏଠି 2ରେ କେତେ ଗୁଣିବା ଯେ 8 ହେବ? 2 ଚଉ 8। ବୁଝିପାରିଲ? ଏକ୍ସରେ କେତେ ଗୁଣିବା ଯେ ଏକ୍ସ କ୍ୟୁବ୍ ହେବ? ତାହେଲେ ଏଠି ଗୋଟେ ଅଛି ନା, ଏଠି ଆମେ ଯଦି 2ଟା କରିଦେବା ତାହେଲେ ଏଇଟା ଅଟୋମେଟିକ୍ 3ଟା ହେଇଯିବ। ବୁଝିପାରିଲ? ତ ବର୍ତ୍ତମାନ ଏଟାକୁ କ'ଣ କରିବା ନା ମାଇନସ୍ କରିଦେବା। ମାଇନସ୍ କଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଇଏ ଶୁଣ, ଏତିକିରେ କାମ ସରିନାହିଁ। ବୁଝିପାରିଲ? କାହିଁକି ନା ଏତିକିରେ କାମ ସରିଯାଇଥାନ୍ତା ଯଦି ଏଇଠି ଗୋଟେ ସଂଖ୍ୟା ହିଁ ଥାନ୍ତା, ଏଇଠି ଯେଉଁ 2x ଯଦି ଥାନ୍ତା ତାହେଲେ ଏତିକିରେ କାମ ସରିଯାଇଥାନ୍ତା।
କିନ୍ତୁ ଯେହେତୁ ଏଠି 2x minus 1 ଦେଇଛି, ତାହେଲେ ଏଇ ସଂଖ୍ୟାଟା ଯାହାକୁ ଗୁଣିକି ଏଇଠି ଲେଖାଗଲା, ଏଇ ସଂଖ୍ୟାଟା ମଧ୍ୟ ତାକୁ ଗୁଣିକି ଏଇଠି ଲେଖାଯିବ। ବୁଝିପାରିଲ? ତାହେଲେ ଏଠି ଯଦି ମାଇନସ୍, ଏଠି ମାଇନସ୍ ଅଛି, ତାହେଲେ ଆମକୁ ଏଇଟା ପ୍ଲସ୍ କରିବା ପାଇଁ ପଡ଼ିବ। ବୁଝିପାରିଲ? ତାପରେ 4x square ଯଦି 1 ଗୁଣିବା, ତାହେଲେ ସେଇ 4x square ହେବ। ତାପରେ ଆମେ ବିୟୋଗ କରିବା। ଦେଖ, ଏଠି ଯଦି ମାଇନସ୍ ଥିଲା ପ୍ଲସ୍ ହେଲା, ଏଠି ପ୍ଲସ୍ ଥିଲେ କ'ଣ ହେବ? ମାଇନସ୍ ହେବ। ବର୍ତ୍ତମାନ ଦେଖ, 12 ଏକ୍ସ ସ୍କୋୟାରରେ 4 ଏକ୍ସ ସ୍କୋୟାର ଯଦି ପଳେଇବା, ତାହେଲେ ଏଠି କେତେ ରହିବ? ଆଉ ରହିବ 8 ଏକ୍ସ ସ୍କୋୟାର। ଦେଖ, ଏଠି ବଡ଼ ସଂଖ୍ୟାଟା ପ୍ଲସ୍ ରହିଲା, ତେଣୁ ଏଇଠି ଆମର ପ୍ଲସ୍ ହିଁ ରହିଲା। ତାପରେ ଏପଟରେ ଯିଏ ଥିବେ ସେ ସବୁ ସିଧାରେ ଓହ୍ଲେଇ ପଡ଼ିବେ। ବୁଝିପାରିଲ? ବୁଝିପାରିଲ ତ ସମସ୍ତେ? ଦେଖ, ଏଇଠି ଦେଖ, 2x ସହିତ ଆମର ଏଇ ସଂଖ୍ୟାଟାକୁ ଗୁଣିଲେ ଗୁଣଫଳ ଏତିକି ହେଲା, ପୁଣି ଏଇ ସଂଖ୍ୟାଟାକୁ ୟା ସହିତ ଗୁଣିଲେ ଗୁଣଫଳ ଏତିକି ହେଲା। ବୁଝିପାରିଲ? ତାପରେ ଯେମିତି ଆମର ହରଣରେ ଫେଡ଼ାଣ କରାଯାଏ, ଆମେ ସାଇନ୍ ଚେଞ୍ଜ କରିଦେଲେ ଫେଡ଼ାଣ କରାଗଲା। ଏଠି 12 ଏକ୍ସ ସ୍କୋୟାରରୁ 4 ଏକ୍ସ ସ୍କୋୟାର ଗଲା, 8 ଏକ୍ସ ସ୍କୋୟାର ରହିଲା। ତ ମାଇନସ୍ 6 ଏକ୍ସ ଓହ୍ଲେଇଲା, ପ୍ଲସ୍ 1 ବି ରହିଲା। ବୁଝିପାରିଲ? ଦେଖ, ତାପରେ ପୁଣି କ'ଣ କରିବ ନା, ଯେମିତି ଉପରଟା କରୁଥିଲ ସେମିତି ଏଇଠି ମଧ୍ୟ ସେଇଭଳିଆ କରିବ। ତ ପ୍ରଥମେ ଆଗେ ଚିହ୍ନକୁ ଠିକ୍ କରିବ, ତାପରେ ସଂଖ୍ୟାକୁ, ତାପରେ ତୁମର ଯେଉଁ ରହିଲା ଚଳରାଶି ରହିଲା ଭେରିଏସନ୍, ତାକୁ ମଧ୍ୟ ତାକୁ ଠିକ୍ କରିବ। ଦେଖ, ତ ପ୍ରଥମେ ଏଇଠି ପ୍ଲସ୍ ଅଛି, ତ ଆମର ଏଠି ମଧ୍ୟ ପ୍ଲସ୍ ଅଛି, ତାହେଲେ ପ୍ଲସ୍ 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 କରିଦେଲେ। ତାପରେ 2ରେ କେତେ ଗୁଣିନେ 8 ହେବ ନା 2 ଚଉ 2 ଚଉ 8 ହେଲା। ଏକ୍ସରେ କେତେ ଗୁଣିନେ ଏକ୍ସ ସ୍କୋୟାର ହେବ ନା ଏକ୍ସ, ତ ଏଇଠି ଆମର ଏକ୍ସ ସ୍କୋୟାର ହେଇଗଲା। ବର୍ତ୍ତମାନ 2 ଏକ୍ସରେ ଯଦି 4 ଏକ୍ସ ଗୁଣିବା, ତାହେଲେ 8 ଏକ୍ସ ସ୍କୋୟାର ହେଇଯିବ। ତ ଆକୁ ଗୁଣି ସାରିଲେ, ମୁଁ କହିଥିଲି ଆକୁ ଯାହା ସହିତ ଗୁଣିବ, ଆଉ ଯିଏ ରହିଛି ତାକୁ ମଧ୍ୟ ତା ସହିତ ଗୁଣିବାକୁ ପଡ଼ିବ। ତାହେଲେ ଏଠି ପ୍ଲସ୍ ରହିଲା, ଏଠି ମାଇନସ୍ ରହିଲା, ତ ଏଇଟାକୁ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। ପ୍ଲସ୍ ମାଇନସ୍ ମାଇନସ୍। ତାପରେ 4 ଏକ୍ସରେ ଯଦି 1 ଗୁଣିବା, ତାହେଲେ ସେଇ 4x ହିଁ ହେବ। ବର୍ତ୍ତମାନ ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, ତ ଏଇଟା କ୍ୟାନସେଲ୍ ହେଇଗଲା। ତ ସେଠି ପ୍ଲସ୍ ମାଇନସ୍ ମାଇନସ୍, 6ରୁ 4 ଗଲା, 2 ରହିଲା, ବଡ଼ ସଂଖ୍ୟାଟି ମାଇନସ୍ ରହିଲା, ତାପରେ ଇଏ ଏକ୍ସ ରହିଲା। ତାହେଲେ 6ଟା ଏକ୍ସରୁ 4ଟା ଏକ୍ସ ଗଲା, 2ଟା ଏକ୍ସ ରହିଲା, ତାପରେ ଇଏ ପ୍ଲସ୍ 1 ଓହ୍ଲେଇଲା। ସମସ୍ତେ ଏଇଟାକୁ ବୁଝିପାରୁଥିବ, କାହିଁକିନା ଯେହେତୁ ମୁଁ ତୁମକୁ ଧୀରେ ଧୀରେ କରିବା ପାଇଁ କରିକି ବୁଝାଉଛି, ତୁମେମାନେ ପ୍ରାୟ ସମସ୍ତେ ବୁଝିପାରୁଥିବ। ବାକି ରହିଲା ଏତିକିରେ କ'ଣ ସରିଲା କି ନା ଆହୁରି ଅଛି। ଦେଖ, ଏଇଠି ମାଇନସ୍ ଅଛି, ତ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। ଏଠି ପ୍ଲସ୍ ଅଛି, ତେଣୁ ପ୍ଲସ୍ରେ ଯଦି ଏଇଠି ଆମେ ମାଇନସ୍ଟେ ଗୁଣିବା, ତାହେଲେ ଏଇଠି ମାଇନସ୍ଟେ ହେବ। ବୁଝିପାରିଲ? ତାହେଲେ ଏଠି 2x ଅଛି, ତାହେଲେ ଏଠି ମଧ୍ୟ 2x ଅଛି, ତ ଏଇଠି 1 ଗୁଣିବା, ତ ଏଇଠି ଅଟୋମେଟିକ୍ 2x ହେଇଯିବ। ଦେଖ, ଏଠି ମାଇନସ୍, ଏଠି ମାଇନସ୍, ଏଠି ହେଇଯିବ ପ୍ଲସ୍, 1 କେ 1, ତାପରେ ସାଇନ୍ ଚେଞ୍ଜ ହେଇଯିବ ଅଟୋମେଟିକ୍। ଏଇଟା ହେଲା କ'ଣ ହେଇଗଲା? 0 ହେଇଗଲା। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେମାନେ ହରଣ କାମଟେ କରିବ। ବୁଝିପାରିଲ? ତ ଯେତେ ବଡ଼ ଦେଲେ ବି ଏପଟରେ ଭାଜକଟା ଯେତେ ବଡ଼ ଦେଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ତ ତୁମକୁ ଯେମିତି ମୁଁ ବୁଝେଇଲି ଯେ ଗୋଟେ ଯେଉଁ ସଂଖ୍ୟା ସହିତ ଗୁଣିବ, ସେଇ ସଂଖ୍ୟାରେ ଆଉ ଯେତିକି ରହିଲେ ତାକୁ ଗୁଣିବା ପାଇଁ ପଡ଼ିବ। ମନେ ରହିଲା? ତ ଏଇଭଳି ଭାବରେ ତୁମେମାନେ ହରଣ, ପଲିନୋମିଆଲର ହରଣ କରିପାରିବ। ଦେଖ, ଏଇଟା ଭାଗକ୍ରିୟା ସାହାଯ୍ୟରେ ତୁମେମାନେ ହରଣ କରି ଶିଖିଲ। ଯଦି ଆହୁରି ଶିଖିବା ପାଇଁ ଚାହୁଁଛ, ତେବେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ବୁଝିଲ ତ? TS golden English ତୁମ ସହିତ ରହିଛି, ରହିବ। ତୁମେମାନେ ଯାହା ତୁମର ଦରକାର କମେଣ୍ଟରେ ଲେଖିକି ଜଣେଇବ, ମୁଁ ତୁମର ଆବଶ୍ୟକତା ଅନୁସାରେ ଭିଡ଼ିଓ ପ୍ରସ୍ତୁତ କରିଦେବି। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।